ବର୍ଜ୍ୟବସ୍ତୁ କେନ୍ଦ୍ର ପାଲଟିଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ମାଇଲ ମାଇଲ ଜଙ୍ଗଲ ଭିତରେ ପଡ଼ି କୁଢ଼ କୁଢ଼ ମଇଳା ଆବର୍ଜନା ଦେଖିବାକୁ ମିଳିଛି। ଲାଗୁଛି ସତେ ଯେମିତି ଜଙ୍ଗଲ ଏବେ ପଲିଥିନ୍ ପ୍ଲାଷ୍ଟିକମୟ ହୋଇଗଲାଣି। ଏହାକୁ ନେଇ ବୁଦ୍ଧିଜୀବୀମାନଙ୍କଠାରୁ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିବା ସହିତ ବନ ବିଭାଗର ଦୂରଦୃଷ୍ଟିର ଅଭାବକୁ ଦୋଷାରୋପ କରିଛନ୍ତି। ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ର ପରିବେଶ ଅବସ୍ଥାକୁ ସ୍ୱୀକାର କରିଥିବା ବେଳେ ଡିଏଫ୍ଓ କହିଛନ୍ତି, ଇକୋ ଡେଭଲପମେଣ୍ଟ କମିଟି ସେମିତି ସଚେତନ କରୁନି। ଏ ହେଉଛି ପୁରୀ ନିକଟବର୍ତ୍ତୀ ବାଲୁଖଣ୍ଡ ଅଭୟାରଣ୍ୟର ମଧୁର ଜଳ ସଂରକ୍ଷଣ ଅଞ୍ଚଳ। ଏହାର ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ହଜାର ହଜାର ଝାଉଁ ଓ ଆକାଶୀ ଗଛ ଲଗାଯାଇଛି। ହେଲେ ଦେଖନ୍ତୁ ଅଭୟାରଣ୍ୟ ଅଞ୍ଚଳର ବାସ୍ତବ ଚିତ୍ର। ଜଙ୍ଗଲର ଚାରିଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ପର୍ଯ୍ୟଟନ ଋତୁ ସରିଯାଇଥିଲେ ମଧ୍ୟ ଚାରିଆଡ଼େ ପଡ଼ି ରହିଛି ପ୍ଲାଷ୍ଟିକ୍ ପ୍ଲେଟ୍, ଗ୍ଲାସ୍ ଓ ପଲିଥିନ୍। କେବଳ ବାଲୁଖଣ୍ଡ ଇକୋ ସେନ୍ସିଟିଭ୍ ଅଞ୍ଚଳ ନୁହେଁ, ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା ପାର୍ଶ୍ୱ ଜଙ୍ଗଲ ଭିତରେ ଦିନ ଦିନ ଧରି ପଡ଼ି ରହିଛି ବର୍ଜ୍ୟବସ୍ତୁ। ଫଳରେ ଜଙ୍ଗଲର ପରିବେଶ ଉତ୍କଟ ହୋଇପଡ଼ିଥିବାରୁ ଏହା ବନ୍ୟପ୍ରାଣୀ ଉପରେ ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଏପରିକି ଜଙ୍ଗଲ ପାର୍ଶ୍ୱରେ ସଚେତନତା ଫଳକ କି ଡଷ୍ଟବିନ୍ ନଥିବାରୁ ଏଭଳି ସ୍ଥିତି ଉପୁଜୁଛି।
କିନ୍ତୁ ଜଙ୍ଗଲ ଏଠି ପୁରା ପ୍ଲାଷ୍ଟିକମୟ ହୋଇଯାଇଛି। ଯେଉଁ ଜଙ୍ଗଲ ବିଭାଗ ପ୍ରଥମେ ପ୍ଲାଷ୍ଟିକ୍ ଫ୍ରି ଅଭିଯାନ ଆରମ୍ଭ କଲା ଏବଂ ରାଜ୍ୟର 6ଟି ଜିଲ୍ଲାକୁ ହାତକୁ ନିଆଗଲା, ପୁରୀ ତା ଦେହରୁ ପ୍ରଥମ। ଜଙ୍ଗଲ ବିଭାଗ ତରଫରୁ କୌଣସି ସଚେତନତା ଫଳକ ନାହିଁ, ଡଷ୍ଟବିନ୍ ନାହିଁ ଏବଂ ଖାଲି ଡଷ୍ଟବିନ୍ ତ ବସେଇ ଦେଲେ ହେବନି, ଡଷ୍ଟବିନ୍କୁ ରିସାଇକେଲ୍ କରିବାକୁ ପଡ଼ିବ, ତାକୁ ସବୁଦିନ ନେବାକୁ ପଡ଼ିବ। ଏଇସବୁ କାର୍ଯ୍ୟ କିଛି ହେଉନାହିଁ।
ଜଙ୍ଗଲ ମାଫିଆ ଆଉ ପ୍ରଶାସନ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ଜଙ୍ଗଲ ଏଠି ପଦା ହେଇଗଲାଣି। ଏତେ ମାତ୍ରାରେ ସରକାର ପଇସା ଖର୍ଚ୍ଚ କରୁଛନ୍ତି ବୋଲି ଡିବି ଡିବା ମାରୁଥିବା ସମୟରେ ବର୍ତ୍ତମାନ ଜଙ୍ଗଲ ଦେଖନ୍ତୁ, ଏତେ ପୁରୀଠୁ କୋଣାର୍କ ଏତେ ବଡ଼ 40 କିଲୋମିଟରର ଜଙ୍ଗଲ କେବଳ ସୁରକ୍ଷା ଦେବାକୁ ଯାଇକି ତିଆରି କରାଯାଇଛି। ଏଠି ବନ୍ୟଜନ୍ତୁଙ୍କୁ ମଧ୍ୟ ହରିଣ ବନ୍ୟଜନ୍ତୁ ଡିଅର ପାର୍କ ଏଠି ନିର୍ମାଣ କରାଯାଇଛି, କିନ୍ତୁ ଏଠି କୌଣସି ପ୍ରକାର ସୁରକ୍ଷା ନା ଜଙ୍ଗଲକୁ ଦିଆଯାଉଛି ନା ବନ୍ୟଜନ୍ତୁଙ୍କୁ ଦିଆଯାଉଛି।
ସେପଟେ ଅଭୟାରଣ୍ୟ ଭିତରେ ବେଆଇନ ପ୍ରବେଶ ସହିତ ବର୍ଜ୍ୟବସ୍ତୁ ପକାଇବା ଆଇନ ଅନୁସାରେ ଅପରାଧ ବୋଲି ସୂଚନା ଫଳକରେ ଲେଖାଯାଇଛି। ହେଲେ ବାସ୍ତବ ସ୍ଥିତିକୁ ଲକ୍ଷ୍ୟ କଲେ ଜଙ୍ଗଲ ବିଭାଗ କେତେ ସଚେତନ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିଛି। କେବଳ ଜଙ୍ଗଲ ବିଭାଗ ନୁହେଁ, ସାଧାରଣ ଲୋକେ ଜଙ୍ଗଲରେ ପଶି ଭୋଜି କରିବା ସେମାନଙ୍କର ମାନବିକତା ଓ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏନେଇ ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ର ବାସ୍ତବ ଚିତ୍ରକୁ ସ୍ୱୀକାର କରିଛନ୍ତି ଡିଏଫ୍ଓ। ଏନେଇ ଡିଏଫ୍ଓ କହୁଛନ୍ତି, ଇକୋ ଡେଭଲପମେଣ୍ଟ କମିଟି ସେମିତି ସଚେତନତା କି ସୁରକ୍ଷା ଲାଗି ପଦକ୍ଷେପ ନେଉନି। ତେବେ ଫଳକ ଲଗାଯାଇ ଲୋକଙ୍କୁ ଆହୁରି ସଚେତନ କରାଯିବ ବୋଲି ସେ କହିଛନ୍ତି।
ଏତେ ପଇସା ଆସୁଛି, ତାକୁ ସୁରକ୍ଷିତ ହେଉନି। ଇଏ ଡଷ୍ଟବିନ୍ରେ ପକାଇବା କଥା ସେ ପକାଉନାହାନ୍ତି, ଜିନିଷ ପକାନ୍ତି। ଆମ ଗାଁର ଯେଉଁ ଇଏ ଅଛନ୍ତି ସେମାନେ ଜଗିକି ରହିଛନ୍ତି, ତଥାପି ଲୋକ ପଶି ଯାଉଛନ୍ତି, ୟାକୁ ଏମିତି ଦୂଷିତ କରିଦେଉଛନ୍ତି। ଆଉ କ'ଣ, ଆମ ଇକୋ ଡେଭଲପମେଣ୍ଟ ଏବଂ ଆମେ ସମସ୍ତେ ମିଶିକିରି ୟାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ
ଏଇ ମାସରେ ଆମେ 5ଟା ଫଳକ ଲଗେଇଛୁ 5ଟା ଜାଗାରେ ପିକନିକ୍ ସ୍ପଟ୍ ମାନଙ୍କରେ। ଆଉ ଏବେ 2ଟା ମଧ୍ୟ ଲାଗିବ, ଫଳକ ଲଗା ହେବ ଯେ ଏଇଠି ଆମର ବିଭିନ୍ନ ପ୍ରକାର ତୁମେ କରିବ ତାହେଲେ ଆମେ ବନ୍ୟଜନ୍ତୁ ଆଇନ ପ୍ରକାର ତୁମକୁ ଦଣ୍ଡିତ କରିବୁ ବୋଲି ମଧ୍ୟ ଫଳକ ଦିଆଯାଉଛି। ତ ଆୱାରନେସ୍ କରିବା ବୋଧେ ଯଥେଷ୍ଟ ହେଉନାହିଁ ଯେ ଲୋକମାନଙ୍କୁ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ପିକନିକ୍ ସ୍ପଟ୍ରେ ରଖିବା ପାଇଁ।
ଜଙ୍ଗଲ ବଞ୍ଚିଲେ ଜୀବଜଗତ ବଞ୍ଚିବ, ଏମିତି କିଛି ଆହ୍ୱାନକୁ ନେଇ ବନ ବିଭାଗ ତରଫରୁ ଅନେକ ଯୋଜନା କରାଯାଇଛି। ଏସବୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ବିଡ଼ମ୍ବନା ଦୂରଦୃଷ୍ଟିର ଅଭାବ ଯୋଗୁଁ ବୋଧହୁଏ ସଠିକ୍ ଭାବେ ଟଙ୍କା ବିନିଯୋଗ ହୋଇପାରୁନାହିଁ, ଯାହାଫଳରେ ଦିନକୁ ଦିନ ଜଙ୍ଗଲ ଅସୁରକ୍ଷିତ ହୋଇପଡ଼ୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।